ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଅଥ ଗୀତା ମାହାତ୍ମ୍ୟମ୍। ଭଗବାନ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଶ୍ରୀକୃଷ୍ଣ ଭଗବାନଙ୍କର ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ଉପସ୍ଥିତ ସମସ୍ତ ଗୀତା ପରିଷଦର ଭାଇ ଭଉଣୀମାନଙ୍କୁ ମୋର ସାଦର ହରି ଓମ୍। ଆଜି ଆମେ ଗୀତା ମାହାତ୍ମ୍ୟ ବିଷୟରେ ଭଗବାନ ଶ୍ରୀକୃଷ୍ଣ ଯେଉଁ ମାହାତ୍ମ୍ୟ ବର୍ଣ୍ଣନା କରିଛନ୍ତି, ସେହି ମାହାତ୍ମ୍ୟ ବିଷୟରେ ଆମେ ଆଲୋଚନା ରଖିବା। ଭଗବାନ କହୁଛନ୍ତି, ଗୀତା ମେ ହୃଦୟ ପାର୍ଥ, ଗୀତା ମେ ସାରମୁତ୍ତମಂ, ଗୀତା ମେ ଜ୍ଞାନମତ୍ୟୁଗ୍ରମ, ଗୀତା ମେ ଜ୍ଞାନମବ୍ୟୟମ୍, ଗୀତା ମେ ଚୋତ୍ତମଂ ସ୍ଥାନಂ, ଗୀତା ମେ ପରମଂ ପଦಂ, ଗୀତା ମେ ପରମଂ ଗୁହ୍ୟಂ, ଗୀତା ମେ ପରମୋ ଗୁରୁଃ, ଗୀତା ମେ ପରମଂ ଗୁହ୍ୟಂ, ଗୀତା ମେ ପରମଂ ଗୃହಂ, ଗୀତା ଜ୍ଞାନಂ ସମାଶ୍ରିତ୍ୟ ତ୍ରିଲୋକಂ ପାଳୟାମ୍ୟହମ୍। ଭଗବାନ ସଖା ଅର୍ଜୁନଙ୍କୁ ଗୀତା ମାହାତ୍ମ୍ୟ ବିଷୟରେ ମଧ୍ୟ ବର୍ଣ୍ଣନା କରିଛନ୍ତି। କହିଲେ, ହେ ପାର୍ଥ, ଅର୍ଜୁନ ତ ଗୀତା ମାହାତ୍ମ୍ୟ ବିଷୟରେ ଜାଣିଛନ୍ତି, କିନ୍ତୁ ଲୋକ କଲ୍ୟାଣାର୍ଥମ, ଜଗତର କଲ୍ୟାଣ ନିମିତ୍ତ, ବହୁତ ପତିତ ଉଦ୍ଧାର ନିମିତ୍ତ, ଭକ୍ତର ମନୋବାଞ୍ଛା ପୂର୍ତ୍ତି ନିମିତ୍ତ ଭଗବାନ ଗୀତା ମାହାତ୍ମ୍ୟ ପାର୍ଥକୁ ନିମିତ୍ତ କରି ବର୍ଣ୍ଣନା କରିଛନ୍ତି। ଏବଂ ଭଗବାନ କହୁଛନ୍ତି, ଗୀତା ହିଁ ମୋର ହୃଦୟ, ଗୀତା ହିଁ ମୋର ସାର ସର୍ବସ୍ୱ। ଭଗବାନ ଆଉ ଜ୍ଞାନ ଇଏ ଗୋଟିଏ ଜ୍ଞାନ ଅଖଣ୍ଡ ଏକ ସୀତାବର। ଭଗବାନଙ୍କର ସ୍ୱରୂପ ହେଉଛି ଜ୍ଞାନ ସ୍ୱରୂପ। ତେଣୁ ଗୀତା ଭଗବାନଙ୍କର ହୃଦୟ ବୋଲି ଭଗବାନ କହିବା ସମ୍ପୂର୍ଣ୍ଣ ଯଥାର୍ଥ ହେଇଛି। ଗୀତା ହିଁ ମୋର ସାର ସର୍ବସ୍ୱ। ଏ ସମସ୍ତ ଯେତେ ଗ୍ରନ୍ଥ ସବୁ ଅଛି, ତାର ସାର ସ୍ୱରୂପ ହେଉଛି ଗୀତା, ଶ୍ରୀମଦ୍ ଭଗବତ ଗୀତା। ତେଣୁ କୁହାହେଇଛନ୍ତି, ସର୍ବୋପନିଷଦୋ ଗାବୋ ଦୁଗ୍ଧା ଗୋପାଳ ନନ୍ଦନ ପାର୍ଥୋ ବତ୍ସ ସୁଧୀର ଭୋକ୍ତା ଦୁଗ୍ଧଂ ଗୀତାମୃତମ ମହତ୍। ସମସ୍ତ ଜ୍ଞାନର ସାର ହେଉଛନ୍ତି ଶ୍ରୀମଦ୍ ଭଗବତ ଗୀତା। ଗୀତା ହିଁ ମୋର ଅତ୍ୟୁଗ୍ର ଜ୍ଞାନ, ମାନେ ଅତ୍ୟୁଗ୍ର ଜ୍ଞାନ, ଅତି ତୀକ୍ଷ୍ଣ ଏବଂ ଯାହାକି ଭଗବତ ପ୍ରାପ୍ତି ନିମିତ୍ତ ସମ୍ପୂର୍ଣ୍ଣ ସାହାଯ୍ୟ କରିଥାଏ। ଏଭଳି ଜ୍ଞାନ ହେଉଛି ଅତ୍ୟୁଗ୍ର ଜ୍ଞାନ। କେଉଁଠି ନା ଶ୍ରୀମଦ୍ ଭଗବତ ଗୀତାରେ ଅଛି। ଭଗବାନ କହୁଛନ୍ତି, ଏହା ହିଁ ମୋର ଅତ୍ୟୁଗ୍ର ଜ୍ଞାନ, ଜ୍ଞାନ ସ୍ୱରୂପ ଏବଂ ଅବ୍ୟୟ ଜ୍ଞାନ ସ୍ୱରୂପ, ଯେ ଅଖଣ୍ଡ ଜ୍ଞାନ, ଯାହାକି ପରିପୂର୍ଣ୍ଣ ଜ୍ଞାନ। ତାପରେ ଗୀତା ମୋର ଉତ୍ତମ ସ୍ଥାନ, ଯେଉଁଠି ଭଗବାନ ବାସ କରନ୍ତି। ୟା ପୂର୍ବରୁ ମାହାତ୍ମ୍ୟରେ ଭଗବାନ ନିଜେ ସ୍ୱୟଂ କହିଛନ୍ତି, ମୁଁ ଯେଉଁଠି ମୋର ଉତ୍ତମ ସ୍ଥାନ, ଭଗବାନ ଯେଉଁଠି ବାସ କରନ୍ତି, ଯେଉଁଠି ଗୀତା ପାଠ ହୁଏ, ଯେଉଁଠି ଭଗବତ କୀର୍ତ୍ତନ ହୁଏ, ଭଗବାନ ସେଠି ସ୍ୱୟଂ ଅବସ୍ଥାନ କରନ୍ତି। ଗୀତା ମୋର ପରମ ପଦ। ପରମ ପଦ କହିଲେ ମୋକ୍ଷ ପଦ। ପରମ କହିଲେ ଶ୍ରେଷ୍ଠ। ଆଉ ଶ୍ରେଷ୍ଠ ଜଗତରେ କିଛି ନାହିଁ, କେବଳ ପରମାତ୍ମା ହିଁ ଶ୍ରେଷ୍ଠ। ପରମାତ୍ମାଙ୍କର ଯେଉଁ ମୋକ୍ଷ ପଦ, ମୋକ୍ଷ ହେଉଛି ସବୁଠାରୁ ଶ୍ରେଷ୍ଠ। ଭଗବାନ କହୁଛନ୍ତି, ଗୀତା ମୋର ପରମ ପଦ, ଗୀତା ମୋର ପରମ ଗୁହ୍ୟ। ଯେତେ ଗୁପ୍ତ କଥା ସଂସାରରେ ଅଛି, ଗୁହ୍ୟ କଥା, ସିଏ ହେଉଛି ବ୍ରହ୍ମଜ୍ଞାନ। ସବୁଠାରୁ ଗୁହ୍ୟ ହେଉଛନ୍ତି ବ୍ରହ୍ମଜ୍ଞାନ। ତେଣୁ ସେ ବ୍ରହ୍ମ ବିଦ୍ୟା ହେଉଛନ୍ତି ଗୀତା। ଗୀତା ମୋର ପରମ ଗୁରୁ କହିଲେ, ଗୀତାକୁ ଆଶ୍ରୟ କରି ମୁଁ ସୃଷ୍ଟି ତିଆରି କରେ, ସୃଷ୍ଟି ପାଳନ ମଧ୍ୟ କରିଥାଏ। ଗୀତାକୁ ଆଶ୍ରୟ କରି ମୁଁ ଅବସ୍ଥାନ କରେ। ତେଣୁ ଗୀତା ଜ୍ଞାନ ଏମିତି ଏକ ସମ୍ବିଧାନ, ତାକୁ ଆଶ୍ରୟ କରି ଭଗବାନ ଅବସ୍ଥାନ କରନ୍ତି। ଗୀତା ମୋର ପରମ ଗୃହ। ଗୀତା ଜ୍ଞାନ ଆଶ୍ରୟ କରି ମୁଁ ତ୍ରିଲୋକ ମଧ୍ୟ ପାଳନ କରେ।
ତିନି ଲୋକକୁ ପରିପାଳନ କରିବା ପାଇଁ ଗୀତା ସମ୍ବିଧାନ ହିଁ ସମର୍ଥ। ତେଣୁ ଶ୍ରୀମଦ୍ ଭଗବତ ଗୀତା ଏକ ସାଧାରଣ ଗ୍ରନ୍ଥ ନୁହନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବରେ ଅଜ୍ଞାନ ଅନ୍ଧକାରକୁ ନିର୍ମୂଳେ ଧ୍ୱଂସ କରିବା ପାଇଁ ସମର୍ଥ। ସ୍ୱୟଂ ଭଗବାନ ଶ୍ରୀମୁଖରେ ଅର୍ଜୁନକୁ ଏକଥା ବର୍ଣ୍ଣନା କରିଛନ୍ତି। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ରଥାରୂଢ଼ୋ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଲେ ସ୍ତୁତିର୍ପ୍ରାଦୁର୍ଭାବಂ ପ୍ରତିପଦମୁପାକର୍ଣ୍ଣ ସଦୟଃ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତାಂ ସିନ୍ଧୁସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପତିତ ପାବନ କରୁଣା ବରୁଣାଳୟ ଶରଣ ଶରଣ ଅନ୍ତର୍ଯାମୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ଉପସ୍ଥିତ ସମସ୍ତ ଗୀତା ପରିଷଦର ଭାଇ ଭଉଣୀମାନଙ୍କୁ ମୋର ସାଦର ହରିଓମ। ଆଜି ଆମେ ଗୀତା ମହାତ୍ମ୍ୟର ଶେଷ ପର୍ଯ୍ୟାୟ ଆଲୋଚନା ରଖିବା। ଭଗବାନ ମା ଧରିତ୍ରୀଙ୍କୁ ଅନେକ କଥା କହିସାରିଲା ପରେ ପରିଶେଷରେ ଏକ ସୁନ୍ଦର ଉଦାହରଣ ଦେଉଛନ୍ତି। ସୁନ୍ଦର ଉଦାହରଣ ମାଧ୍ୟମରେ ଗୀତା ମହାତ୍ମ୍ୟକୁ ପୁଷ୍ଟ କରିଛନ୍ତି। ଭଗବାନ କହୁଛନ୍ତି ତ, ଗୀତାମାଶ୍ରିତ୍ୟ ବହବୋ ଭୂଭୁଜୋ ଜନକାଦୟଃ ନିର୍ଧୂତକଲ୍ମଷାଃ ଲୋକେ ଗୀତ୍ୱା ୟାତଃ ପରಂ ପଦମ୍। ଭଗବାନ କହୁଛନ୍ତି, ଗୀତା ଆଶ୍ରୟ କରି ଜନକାଦି ଅନେକ ରାଜା ଇହଲୋକରେ ପାପଶୂନ୍ୟ ହୋଇଥିଲେ ଏବଂ ଗୀତା ପାଠ କରି ପରମପଦ ମୋକ୍ଷ ଲାଭ କରିଥିଲେ। ଜଣେ ସାଧାରଣ ଲୋକ ଯେତିକି ସଂସାର ଭିତରେ ଜଞ୍ଜାଳ ଭିତରେ ରହିବ, ବିଷୟାସକ୍ତି ରହିବ, ତାଠାରୁ ରାଜା ହଜାର ଗୁଣାରେ ରହିବେ। କାରଣ ଯଦି ପଚରାଯାଏ ଜଣେ ସାଧାରଣ ସରପଞ୍ଚକୁ, ତାହେଲେ ସିଏ ଦିନ ରାତି ତା ପାଖକୁ ହଜାରେ ଫୋନ୍ ଯିବ, ହଜାରେ ଟେନସନ୍ ଯିବ, ବହୁତ ଲୋକଙ୍କର କାମ। ତେଣୁ MLA, MP, ମନ୍ତ୍ରୀ, ରାଜା ଯିଏ ସମ୍ପୂର୍ଣ୍ଣ ସମ୍ରାଟ ଥିଲେ, ଯିଏକି ଜନକ ଆଦି ରାଜାମାନେ, ସେମାନେ ମଧ୍ୟ ଏ ଗୀତାକୁ ଆଶ୍ରୟ କରି ଇହଲୋକରେ ନିଷ୍ପାପ ହୋଇଯାଇଥିଲେ। ପ୍ରଶ୍ନ ଉଠେ, ଜନକାଦି ହେଉଛନ୍ତି ତ୍ରେତୟା ଯୁଗର, ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଭଗବାନ ଥିଲେ। ତାହେଲେ ଯେମିତି ଭଗବାନ କହୁଛନ୍ତି, ମୁଁ ପୂର୍ବରୁ ସୂର୍ଯ୍ୟଙ୍କୁ ଗୀତା କହିଥିଲି, ଏ ଗୀତା ଜ୍ଞାନ ହେଉଛି ଅନାଦି। ଏ ଗୀତା ଜ୍ଞାନ ଯେ ଏବେ ଶ୍ରୀକୃଷ୍ଣ ଭଗବାନ କହିଛନ୍ତି ଅର୍ଜୁନକୁ ତା ନୁହେଁ, ଅନାଦି କାଳରୁ ଏ ପରମ୍ପରା ଚାଲି ଆସିଛି। ନାରାୟଣಂ ପଦ୍ମଭବଂ ବଶିଷ୍ଠಂ ଶକ୍ତିಂ ଚ ତତ୍ପୁତ୍ର ପରାଶରಂ ଚ ବ୍ୟାସಂ ଶୁକಂ ଗୌଡ଼ପଦಂ ମହାନ୍ତಂ ଗୋବିନ୍ଦ ଯୋଗୀନ୍ଦ୍ର ମଥାସ୍ୟ ଶିଷ୍ୟಂ ଶ୍ରୀ ଶଙ୍କରାଚାର୍ଯ୍ୟ ମଥାସ୍ୟ ପଦ୍ମ ପାଦಂ ଚ ହସ୍ତାମଲକಂ ଚ ଶିଷ୍ୟಂ ତಂ ତୋଟକಂ ବାର୍ତ୍ତିକକାରମନ୍ୟାତ୍ ଅସ୍ମଦ୍ଗୁରୁಂ ସନ୍ତତମାନତୋସ୍ମି। ଭଗବାନ ନାରାୟଣଙ୍କ ଠାରୁ ଏ ସନାତନ ପରମ୍ପରା ଚାଲି ଆସିଛି ଏବଂ ଗୀତା ଜ୍ଞାନ, ଏ ଗୀତା ଜ୍ଞାନ ଜନକ ଆଦି ରାଜାମାନେ ମଧ୍ୟ ସ୍ୱାଧ୍ୟାୟ କରୁଥିଲେ ଏବଂ ସ୍ୱାଧ୍ୟାୟ ପୂର୍ବକ ତାକୁ ମନନ ଚିନ୍ତନ ପୂର୍ବକ ନିଦିଧ୍ୟାସନ ପୂର୍ବକ ସେମାନେ ପାପଶୂନ୍ୟ ହୋଇଥିଲେ ଏବଂ ଶେଷରେ ଅନନ୍ତ ସୁଖ, ଯାହାକି ପରମପଦ, ଯାହା ମୋକ୍ଷ ପ୍ରାପ୍ତି ହୋଇଥିଲେ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।